ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ଶେଷ ପର୍ବ ଏବଂ ଆଜି ଧରାଧାମରୁ ବିଦାୟ ନେବେ ମା ଦଶଭୁଜା। ଯାଜପୁର ଜିଲ୍ଲା ବ୍ୟାସନଗର ନହକା ପୂଜା ମଣ୍ଡପରେ ସିନ୍ଦୁର ଖେଳ ମାଧ୍ୟମରେ ମାଙ୍କୁ ବିଦାୟ ଦେଉଛନ୍ତି ସାଧବା ନାରୀ। ମାଙ୍କର ବିସର୍ଜନ ପୂର୍ବରୁ ମହିଳାମାନେ ମଣ୍ଡପରେ ସିନ୍ଦୁର ଖେଳିଛନ୍ତି। ତେବେ ଏହି ପୂଜା ମଣ୍ଡପରେ ଦଶହରାରେ କେମିତି ଚାଲିଛି ସିନ୍ଦୁର ଖେଳ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ, ଦୁର୍ଗୋତ୍ସବର ଆଜି ହେଉଛି ଶେଷ ପର୍ବ। ବିଜୟା ଦଶମୀ ଅବସରରେ ଆଜି ଉତ୍ସବ ମୁଖର ସାରା ସହର। ଆଜି ବିଜୟା ଦଶମୀ ଏଥିପାଇଁ କୁହାଯାଏ କି ଆଜି ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ମା ଦଶଭୁଜା ଆଜି ଧରାପୃଷ୍ଠରୁ ବିଦାୟ ନେବାର ଦିନ। ତେବେ ଏହି ଦିନରେ ମହିଳାମାନେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦିଅନ୍ତି। ବଙ୍ଗୀୟ ରୀତିନୀତିରେ ଏଠାରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥାଏ। ଆମେ ବର୍ତ୍ତମାନ ରହିଛୁ ନହକା ପାତ୍ର ବଜାର ପୂଜା ମଣ୍ଡପରେ। ତେବେ ଏଠାରେ ବଙ୍ଗୀୟ ରୀତିନୀତିରେ ସିନ୍ଦୁର ଖେଳ ଅନୁଷ୍ଠିତ ହୁଏ। ତେବେ କ'ଣ ଏଇ ସିନ୍ଦୁର ଖେଳ, କାହିଁକି ସିନ୍ଦୁର ଖେଳ ଖେଳାଯାଏ, କ'ଣ ରହିଛି ଏହାକୁ ନେଇକି ରୀତିନୀତି, ସେ ମହିଳାମାନେ ଏଠାରେ ଅଛନ୍ତି, ତାଙ୍କ ସହିତ କଥା ହେବା କେମିତି ସେମାନେ ଏଇ ସିନ୍ଦୁର ଖେଳ ଅନୁଷ୍ଠିତ କରାଇଥିଲେ। ତେବେ କ'ଣ କହିବେ ଆଜ୍ଞା, ଏଇ ସିନ୍ଦୁର ଖେଳର ମାହାତ୍ମ୍ୟ କ'ଣ ରହିଛି?
ପବିତ୍ର ଦୁର୍ଗା ପୂଜାର ଆଜି ଶେଷ ଦିବସ ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ। ଏବଂ ଦୀର୍ଘ 4 ଦିନ ହେଲା ଆମେ ଏଇ ମାଆଙ୍କ ପୀଠରେ ଏକାଠି ହେଇ ଘର ପରିବାରରୁ ଅଲଗା ହେଇ ଏକାଠି ହେଇକି ଖୁବ୍ ଆନନ୍ଦ ପାଳନ କରୁ। ଏବଂ ସବୁ ସଧବା ସ୍ତ୍ରୀ ଲୋକମାନଙ୍କର ଆଜି ଏଇ ଦିନକୁ ବହୁତ ଅପେକ୍ଷା ଥାଏ ଆଜି, କାହିଁକିନା ଆଜି ସିନ୍ଦୁର ଖେଳ। ମାଆଙ୍କଠାରେ ଆମେ ସିନ୍ଦୁର ସମର୍ପଣ କରି ପରସ୍ପର ମଧ୍ୟରେ ବୋଳାବୋଳି ହେଉ ଏବଂ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଉ, କାହିଁକିନା ଗୋଟେ ସଧବା ନାରୀର ସବୁଠୁ ବଡ଼ ସମ୍ପତ୍ତି ତା'ର ସିନ୍ଦୁର। ଏଇ ସିନ୍ଦୁର ହିଁ ତା'ର ସୌଭାଗ୍ୟର ପ୍ରତୀକ। ତେଣୁ ଆମେ ମାଆଙ୍କଠାରେ ପ୍ରାର୍ଥନା କରୁ ଯେ ଏଇ ସିନ୍ଦୁର ଓ ଶଙ୍ଖା ସମସ୍ତଙ୍କ ମୁଣ୍ଡରେ ଏମିତି ଚମକୁଥାଉ, ମା ଏମିତି ଧରାପୃଷ୍ଠକୁ ବିରାଜମାନ କରନ୍ତୁ ଏବଂ ଆମ ଆଶୀର୍ବାଦ କରନ୍ତୁ। ପ୍ରତିବର୍ଷ ଆମେ ଏଇଠି ଆସି ମାଆଙ୍କ ସମ୍ମୁଖରେ ଏଇ ସିନ୍ଦୁର ଖେଳ ଖେଳିପାରୁ।
ଆଜ୍ଞା, କେତେ ବର୍ଷ ହେବ ଏଇ ସିନ୍ଦୁର ଖେଳ ଏଠାରେ ଖେଳାଯାଉଛି, କେତେ ମହିଳାଙ୍କର ସମାଗମ ହୁଏ?
ଏହି ଅନୁଷ୍ଠାନ ଆଜକୁ 17 ବର୍ଷ ପୁରିଗଲା। ଏଇ 17 ବର୍ଷ ଭିତରେ 2 ବର୍ଷ କୋଭିଡ଼ ଆମକୁ ପରସ୍ପର ଠାରୁ ଦୂରେଇ ଦେଇଥିଲା। ସେଇ 2 ବର୍ଷ ଆମେ ନିଜ ନିଜ ଭିତରେ, ଆମେ ଯେଉଁ କର୍ତ୍ତା କର୍ତ୍ତି ଭିତରେ ଆମେ ହେଉଛି ସିନ୍ଦୁରର ଆଦାନ ପ୍ରଦାନ କରି ଖେଳିଲୁ। କିନ୍ତୁ ଏତେ ସମାଗମ ଭିତରେ ଖେଳିବା ଯେତେ ଉତ୍ସାହ, ଏଇ ଅଳ୍ପ ଅଳ୍ପ ମହିଳାଙ୍କ ମଧ୍ୟରେ ଖେଳିଲୁ, ବହୁତ ଦୁଃଖ ଲାଗିଲା। କିନ୍ତୁ ଯାହା ହେଉ, ମାଆଙ୍କ ଦୟାରୁ ଏଇ କୋଭିଡ଼ ଦୂର ହୋଇଯାଇଛି। ଆମେ ଏଇଠି 200 ମହିଳା ଭିତରେ ଖେଳୁଥିଲୁ। ଏବେ ଏତେ ଭାବରେ ଅନୁଷ୍ଠାନ ବଡ଼ ହେଲାଣି, ଏବେ 1000 1200 ମହିଳା ଉପରେ ଆମେ ପ୍ରତିବର୍ଷ ଖେଳ କରୁଛୁ। ଆଜି ବିଜୟା ଦଶମୀ, ସତ୍ୟ ଉପରେ ଅସତ୍ୟର ବିଦାୟ, ବିଜୟ, ଅସତ୍ୟକୁ ବିନାଶ କରିବା ପାଇଁ ମା ଦୁର୍ଗା ଆବିର୍ଭାବ ହୋଇଥିଲେ। ଅନୁଷ୍ଠାନ ବହୁ ଖୁସିର ସମାଗମ ଭିତରେ ଅନୁଷ୍ଠିତ ହୋଇଥିଲା। ଆଜି ଯେହେତୁ ବିଜୟା ଦଶମୀ, ଆମେ ମାଆଙ୍କୁ ଦୁଃଖର ମା ସୁଖର ମାହୋଲ ଭିତରେ ଦୁଃଖରେ ଆଜି ହସି ହସି ବିଦାୟ ଦେବାକୁ ପଡ଼ୁଛି। ତେଣୁ
କ'ଣ କହିବେ ଆଜ୍ଞା, ସିନ୍ଦୁର ଖେଳ ହେଉଛି, ମହିଳାମାନଙ୍କର ସମାଗମ ହେଉଛି, କେତେ ଖୁସି ଲାଗୁଛି ଆଉ କେମିତି ଆକ୍ଚୁଆଲି ଖେଳ ହୁଏ?
ଆଜି ବହୁତ ଖୁସି ଲାଗୁଛି। ସଧବା ନାରୀର ଇଏ ହେଉଛି ପ୍ରତୀକ। ଆଜି ମାଆଙ୍କର ଯେଉଁ ମାନେ ଯେଉଁ ସିନ୍ଦୁର ଖେଳ ହେଉଛି, ମାଆଙ୍କୁ ଆମେ ସିନ୍ଦୁର ଅର୍ପଣ କରି ନିଜ ଭିତରେ ବୋଳାବୋଳି ହଉ। ଆଉ ଏମିତି ସବୁବେଳେ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏମିତି ସବୁ ବର୍ଷ ଏଇ ଜିନିଷ ଏମିତି ଚାଲିଥାଉ, ଏମିତି ଆମେ ସିନ୍ଦୁର ଖେଳାଖେଳି ହେଉଥାଉ। ଏଇଟା ସ୍ୱାମୀମାନଙ୍କର ମଙ୍ଗଳ କାମନା ପାଇଁ ବିଶେଷ କରି ମାଆଙ୍କ ପାଖରେ ପ୍ରାର୍ଥନା କରାଯାଏ।
ମାଙ୍କର ଆଜି ବିଦାୟର ଦିନ, ମନରେ ଦୁଃଖ ନିଶ୍ଚୟ ରହିଛି, କିନ୍ତୁ ଆଗାମୀ ବର୍ଷ ମାଙ୍କୁ ଆଗମନ ସ୍ୱାଗତ ଜଣାଇବାର ଖୁସିକୁ ମନରେ ରଖି ସମସ୍ତେ ଆଜି ସିନ୍ଦୁର ଖେଳରେ ମାଙ୍କୁ ବିଦାୟ ଜଣାଇଛନ୍ତି। ଯାଜପୁର ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।